ବର୍ତ୍ତମାନ ଜ୍ୟେଷ୍ଠ ମାସ ସାରି ଆଷାଢ଼ ମାସର ଆରମ୍ଭ ହୋଇସାରିଛି। ଏହି ସମୟରେ ଆମକୁ ଅନେକ ଫଳମୂଳ ପ୍ରକୃତି ଦେଇଥାଏ। ପ୍ରକୃତି ସବୁବେଳେ ଜୀବତ ଜଗତ ପାଇଁ ରକ୍ଷା କବଚ ହୋଇଥାଏ। ସେ ସୁସ୍ୱାଦୁ ଫଳ ହେଉ ଅବା ଫୁଲ ଅବା ଅମ୍ଳଜାନ, କିନ୍ତୁ ପ୍ରକୃତି ସେତିକି ଯତ୍ନବାନ ନୁହନ୍ତି ଜୀବଜଗତ। କିନ୍ତୁ ପ୍ରକୃତି ପ୍ରତି ସେତିକି ଯତ୍ନବାନ ନୁହନ୍ତି ଜୀବଜଗତ। ତେଣୁ ପ୍ରକୃତିର ସୁରକ୍ଷା, ଗଛ ଓ ଜଙ୍ଗଲର ସୁରକ୍ଷା ଆଜିର ଦିନରେ ନିହାତି ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ କରୋନା ମହାମାରୀରେ ଅମ୍ଳଜାନର ଅଭାବରୁ ହଜାର ହଜାର ମୂଲ୍ୟବାନ ଜୀବନ ଝଡ଼ି ପଡ଼ିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ବୃକ୍ଷ ଓ ଜଙ୍ଗଲ ସୁରକ୍ଷା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏକ ଭିନ୍ନ ଶୈଳୀରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ଏଠି ପ୍ରକାଶ ଥାଉ କି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଶ୍ରୀ ଶାନ୍ତନୁ ମଲ୍ଲିକ ଟିପିସିଓଡିଏଲ୍ର ଲାଇନମ୍ୟାନ୍ ଭାବେ କାର୍ଯ୍ୟରତ ନିକଟରେ କଟକର ନରସିଂହପୁର ଅଞ୍ଚଳରେ ଯୋଗଦାନ କରିଛନ୍ତି। ସେହି ଅଞ୍ଚଳ ଜଙ୍ଗଲ ପାହାଡ଼ ଘେରା ପ୍ରକୃତିର ଅନନ୍ୟ ବରଦାନ। ସେଠାରେ ବର୍ତ୍ତମାନ ଭରପୁର ଫଳମୂଳ ଯଥା ଆମ୍ବ, ପଣସ, ଖଜୁରୀ ଓ ଜାମୁକୋଳି ଆଦି ମିଳୁଛି। ସେସବୁକୁ ଲୋକମାନେ ବ୍ୟବହାର କରି ମଞ୍ଜି ଟାକୁଆକୁ ବାଡ଼ିପଟେ ଖତା ଗଦାରେ ଫିଙ୍ଗି ଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଖାତରେ ପରିଣତ ହୋଇ ନଷ୍ଟ ହେଉଛି। ଯାହାକୁ ଦେଖିବା ପରେ ଶ୍ରୀ ମଲ୍ଲିକ ଏହି ଫଳ ମଞ୍ଜିକୁ ପୁନଃ ବିନିଯୋଗ କରିବା ପାଇଁ ଯୋଜନା ପ୍ରସ୍ତୁତି କରି ଟ୍ରଷ୍ଟର ସଦସ୍ୟମାନଙ୍କ ସହ ଆଲୋଚନା କରି ନରସିଂହପୁର ଅଞ୍ଚଳର କିଛି ଯୁବ ସହଯୋଗୀଙ୍କ ସହ ମିଶି ନଷ୍ଟ ହେବାକୁ ଯାଉଥିବା ଫଳମଞ୍ଜିକୁ କଲେକ୍ସନ କରି ଫାଙ୍କା ଥିବା ଜଙ୍ଗଲ ପାହାଡ଼କ ନିକ୍ଷେପ କରିବା ସହ ଲୋକାଭିମୁଖୀ କରିବା ପାଇଁ ସୋସିଆଲ ମିଡିଆରେ ଲାଇଭ୍ କରି ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିସ୍ତୃତ କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ କେନ୍ଦ୍ରାପଡ଼ାରୁ ଟ୍ରଷ୍ଟର 4 ଜଣିଆ ଟିମ୍ ପହଞ୍ଚି 18 ତାରିଖ ଶୁକ୍ରବାର ଓ ଶନିବାର 2 ଦିନ ନରସିଂହପୁର ବ୍ଲକର ଚକାମୁଣ୍ଡା, ରେଗଡ଼ା ଓ କମାଲଡ଼ିଆ, ବାଲିକୋଟ, ଜିଲିଣ୍ଡା, ମର୍ଦ୍ଦମେଖ ଆଦି ଗାଁ ବୁଲି ବୁଲି ଫଳମଞ୍ଜି ଭିକ୍ଷା ମାଗି ଲୋକମାନଙ୍କୁ ଯୋଜନା ବିଷୟରେ ବୁଝାଇଥିଲେ। ଗଛ ଲଗାଇବା, ଜଙ୍ଗଲର ସୁରକ୍ଷା ସ୍ଲୋଗାନ ଦେବା ସହ ସଚେତନତା ପ୍ଲାକାର୍ଡ ଧରି କୋଭିଡ ନିୟମ ଭିତରେ କାର୍ଯ୍ୟକ୍ରମ ହୋଇଥିଲା। ଭିକ୍ଷା ଦେଉଥିବା ଲୋକଙ୍କୁ ମାସ୍କ ପ୍ରଦାନ କରାଯାଇଥିଲା ଓ ଫଳ ମଞ୍ଜି ନଷ୍ଟ ନ କରି ଜଙ୍ଗଲକୁ ଫିଙ୍ଗିବା ପାଇଁ ବୁଝାଯାଇଥିଲା ଏବଂ ଭିକ୍ଷାରେ ମିଳିଥିବା ମଞ୍ଜିକୁ ପଞ୍ଚାମା ଜଙ୍ଗଲକୁ ଫିଙ୍ଗାଯାଇ ଗଛଗୁଡ଼ିକୁ ବାଲିପୁଟର ଖାଲି ସ୍ଥାନରେ ଲଗାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୋଇ ଯୋଜନା ବିଷୟରେ ବୁଝିଥିଲେ ଓ ମଞ୍ଜିକୁ ନଷ୍ଟ ନକରି ଜଙ୍ଗଲକୁ ଫିଙ୍ଗିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀ ଦମନ ମହାନ୍ତି, ଶ୍ରୀ ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ଗୌତମ ସାହୁ, ସନ୍ତୋଷ ମଲ୍ଲିକ, ନରସିଂହପୁର ଅଞ୍ଚଳର ସ୍ମୃତିରଞ୍ଜନ, ରତ୍ନାକର କୁନା ଓ ସୁରେନ୍ଦ୍ର ବେହେରା ଯୋଗଦାନ କରି ସଫଳ କରାଇଥିଲେ। ଯେପର୍ଯ୍ୟନ୍ତ ଫଳମଞ୍ଜି ସଂଗ୍ରହ ହେଉଥିବ, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଜାରି ରଖିବେ ବୋଲି ଶ୍ରୀ ଶାନ୍ତନୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।